ହୋଇଥିବା ସୂଚନା ଆସି ପହଞ୍ଚୁଛି। ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତାଙ୍କ ବୈଠକ ହୋଇଛି। ଦେବୀ ପ୍ରତାପ, ଅରୁଣ, ପ୍ରମିଳା ଏବଂ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ। ଅନାସ୍ଥାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଗଣମାଧ୍ୟମକୁ ଅରୁଣ ସାହୁ କହିଛନ୍ତି ଯେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ଭାବେ ବିଜେଡି ପ୍ରସ୍ତୁତ ରହିଛି। ବିଧାନସଭା ଅଧିବେଶନ ଡାକିବାକୁ ସରକାର ଡରୁଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ଅର୍ଥାତ୍ ବିଜେଡିରେ ଏ ବଡ଼ ବୈଠକ ବସିଛି ଏବଂ ଅନାସ୍ଥା ସମ୍ପର୍କରେ ଆଲୋଚନା ହୋଇଥିବା କଥା କୁହାଯାଉଛି। ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତା ସମସ୍ତେ ପହଞ୍ଚିଥିଲେ ଏବଂ ଆଲୋଚନା ହୋଇଛି। ଦୀର୍ଘ ସମୟ ଧରି ବୈଠକ ବସିଥିଲା। ଦେବୀ ପ୍ରତାପ, ଅରୁଣ ଏବଂ ପ୍ରମିଳା ମଧ୍ୟ ଉପସ୍ଥିତ ଥିଲେ। କ'ଣ ରହିବ ଷ୍ଟାଣ୍ଡ ଦଳର, କ'ଣ ରହିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଗଣମାଧ୍ୟମକୁ ଯାହା ସେ ସୂଚନା ଦେଇଛନ୍ତି ଯେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ରହିଛି ବିଜେଡି, ପ୍ରସ୍ତୁତ ରହିଛି। ଯେହେତୁ ବିଧାନସଭା ଅଧିବେଶନକୁ ଡାକୁନାହାନ୍ତି ସରକାର, ତେଣୁ ସରକାର ଏବେ ଡରୁଛନ୍ତି ଏବଂ ବ୍ୟାକଫୁଟ୍ରେ ମଧ୍ୟ ରହିଛନ୍ତି ବୋଲି ଯାହା ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ଦେବୀ ମିଶ୍ର ଏବଂ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ, ଅରୁଣ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଇଏ ଅଧିକ ଆଲୋଚନା ମଧ୍ୟ କରାଯାଇଛି ଯେ କ'ଣ ରହିବ ଦଳର ଷ୍ଟାଣ୍ଡ, ସେ ବିଷୟରେ ମଧ୍ୟ ଅଧିକ ଆଲୋଚନା କରାଯାଇଛି।
ଜଣେ ପଚାରେ ଜୋର।
ପିସିସି ସଭାପତି ଅନାସ୍ଥା ପ୍ରସ୍ତାବ କଥା ଉଠେଇ ଆସୁଛନ୍ତି। ଆଜି ରାଜ୍ୟ ବିଜେପି ସଭାପତି ତାର ଜବାବ ରଖିଛନ୍ତି, ଅନାସ୍ଥା ଆଣନ୍ତୁ, ଆମେ ତାକୁ ମୁକାବିଲା କରିବୁ। କିନ୍ତୁ ସମସ୍ତଙ୍କ ନଜର ଏବେ ବିଜେଡି ଉପରେ ରହୁଛି। ବିଜେଡିର ଆଭିମୁଖ୍ୟଟା କେବେ କ୍ଲାରିଟି ଆସିବ ଏ ଅନାସ୍ଥା ପ୍ରସଙ୍ଗକୁ ନେଇ?
ଭାରତୀୟ ଜନତା ପାର୍ଟି ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାପରେ ଆମେ ଦେଖିବୁ, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ସେମାନେ ଏକ ବିଧାନସଭା ଡାକନ୍ତୁ, ବିଧାନସଭାରେ ଦେଖାଦେଖି ହେବା। ଏଠି ଆପଣମାନେ ଜାଣି ରଖିବା ଉଚିତ ଯେ ବିଧାନସଭାର ତିନୋଟି ଅଧିବେଶନ ହୁଏ ବର୍ଷକୁ। ଗୋଟେ ହେଉଛି ବଜେଟ୍ ଅଧିବେଶନ, ଏଇଟା ଦୀର୍ଘକାଳୀନ ଅଧିବେଶନ, ସେଠି ବଜେଟ୍ ପାସ୍ ହୁଏ, ସେଇଟା ଫେବୃଆରୀ ମାର୍ଚ୍ଚ ମାସରେ ହୁଏ। ଗୋଟେ ହେଉଛି ସପ୍ଲିମେଣ୍ଟାରୀ ବଜେଟ୍, ଯେଉଁଟା ନଭେମ୍ବର ଡିସେମ୍ବର ମାସରେ ହୁଏ, ସେ ମଧ୍ୟ ଏକ ରକମର ଦୀର୍ଘକାଳୀନ ଅଧିବେଶନ। ଆଉ ଗୋଟେ ସର୍ଟ ଅଧିବେଶନ ବସେ ରେନି ସିଜନ୍, ଯେଉଁଟାକି ଅଗଷ୍ଟ ପ୍ରଥମ ସପ୍ତାହରେ ବସେ। ବିଧାନସଭା ସରିଗଲା ପରେ ମାନ୍ୟବର ମନ୍ତ୍ରୀମାନେ ଯାଆନ୍ତି ପତାକା ଉତ୍ତୋଳନ କରିବା ପାଇଁ। ଏଇଥର ସେମାନଙ୍କର ଯାହା ହିସାବ ମୁଁ ଖବର ପାଉଛି, ଏତେ ପର୍ଯ୍ୟନ୍ତ ଡକେଇ ନାହାନ୍ତି ବିଧାନସଭା। ବର୍ତ୍ତମାନ ବିଧାନସଭା ଡକେଇଦେବା କଥା, ଏଇ ଅଗଷ୍ଟ 1ରୁ ଚାଲିବା କଥା, କିନ୍ତୁ ସେମାନେ କୁଆଡ଼େ ସେପ୍ଟେମ୍ବର ଫାଷ୍ଟ ୱିକ୍ ସେକେଣ୍ଡ ୱିକ୍ ଆଡ଼କୁ ଡାକିବେ ବୋଲି ଚିନ୍ତା କରୁଛନ୍ତି। ମୁଁ ତାକୁ ଅନୁଧ୍ୟାନ କଲି, ତାର କାରଣ କ'ଣ ନା, କାରଣ ହେଉଛି ଗୋପାଳପୁରର ଛାତ୍ରୀ ଗଣଧର୍ଷଣ, ବାଲେଶ୍ୱର FM କଲେଜର ଯେଉଁ ଝିଅଟି ଆତ୍ମହତ୍ୟା କଲା ଏବଂ ତାକୁ ଏମାନେ ଉସ୍କେଇକି ହତ୍ୟା କରିଛନ୍ତି ବୋଲି ଖବର ଆସୁଛି ଏବଂ ସାରା ଓଡ଼ିଶାର ଗୋଟେ ବିରାଟ ଇସ୍ୟୁ ହେଇଛି। ଏବେ ବଳଙ୍ଗା ଇସ୍ୟୁ ହେଉ, ଏବେ ବିଭିନ୍ନ ଜାଗାରେ କେବଳ ଦୁଷ୍କର୍ମ, ଗଣଧର୍ଷଣ।
ପୀଡ଼ିତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ। ଦୁଃଖୀଶ୍ୟାମ ଏବଂ ପୀଡ଼ିତାଙ୍କ କଥାରେ ତାଳମେଳ ରହୁନଥିବା କଥା ସୂଚନା ମିଳିଛି। ଶୁକ୍ରବାର ଦୁଃଖୀଶ୍ୟାମକୁ ପୁଣି ଥରେ ପଚରାଉଚରା କରାଯାଇଥିଲା। ତେବେ ବଳଙ୍ଗା ଘଟଣା କାହିଁକି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇକି ପୋଲିସ ବର୍ତ୍ତମାନ ତନାଘନା କରୁଛି। ସିସିଟିଭି ଫୁଟେଜରୁ ବି କିଛି ପୋଲିସ ହାତରେ ପଡୁନାହିଁ। ଏବଂ ଅନ୍ୟପକ୍ଷରେ ଦିଲ୍ଲୀ ଏମ୍ସରେ ପୀଡ଼ିତା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କର ବୟାନ ରେକର୍ଡ କରାଯାଇଛି ଦିଲ୍ଲୀ ଏମ୍ସରେ। ଏକଥା ବି କୁହାଯାଇଛି, ଜଣେ ପୋଲିସ ଅଧିକାରୀ ଯାହା କହିଛନ୍ତି କି କିଛି ଦିନ ହେଲାଣି ମାନସିକ ଅବସାଦରେ ଥିଲେ ପୀଡ଼ିତା। ଘଟଣା ଦିନ ସମ୍ପର୍କୀୟଙ୍କ ଘରକୁ ଯାଉଛି କହି ଘରୁ ବାହାରିଥିଲେ ଏବଂ ଅଧା ରାସ୍ତାରେ ଏମିତି ଗୋଟେ ଅଘଟଣ ଘଟିଗଲା। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ। ଦୁଃଖୀଶ୍ୟାମ ଓ ପୀଡ଼ିତାଙ୍କ କଥାରେ ତାଳମେଳ ରହୁନି ବୋଲି ପ୍ରକାଶ କରିଛନ୍ତି ସେ ଅଧିକାରୀ ଜଣକ। ଏବଂ ବଳଙ୍ଗା ଘଟଣାରେ କିଛି ବଡ଼ ଟ୍ୱିଷ୍ଟ ରହିଥାଇପାରେ କି, ୟାକୁ ନେଇକି ତନାଘନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବଳଙ୍ଗା ପୀଡ଼ିତା ଯେମିତି ଭାବରେ ପ୍ରଥମରୁ କହିଛନ୍ତି, ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ, ତାଙ୍କୁ ପୋଡ଼ି ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଲିସ ତରଫରୁ 11ଟି ସ୍ଥାନର ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା, ଦୁଇଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଗଲା, ଯେଉଁମାନେ ସେ ତିନି ଜଣ ବାଇକ୍ରେ ଯିବା ଘଟଣାକୁ ଅଧିକ ରେକି ମଧ୍ୟ କରିଥିଲେ, ଅଧିକ ତନାଘନା କରିଥିଲେ। କିନ୍ତୁ ସେମିତି କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ପୋଲିସର ହାତରେ ଲାଗିନାହିଁ। ଏବଂ ଅନ୍ୟପକ୍ଷରେ ପୀଡ଼ିତା ଯେତେବେଳେ ପୁଣି ଥରେ ତାଙ୍କର ବୟାନ ରେକର୍ଡ କରିଛନ୍ତି ଦିଲ୍ଲୀ ଏମ୍ସରେ, ଦୁଃଖୀଶ୍ୟାମ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ଦୁଃଖୀଶ୍ୟାମ ଏବଂ ପୀଡ଼ିତାଙ୍କ କଥାରେ କୌଣସି ତାଳମେଳ ରହୁନି ବୋଲି ସୂଚନା ମିଳୁଛି। ଶୁକ୍ରବାର ଦୁଃଖୀଶ୍ୟାମକୁ ପୁଣି ଥରେ ପଚରା ଉଚରା କରାଯାଇଥିଲା। ତେବେ ପୀଡ଼ିତା କିଛି ଦିନ ହେଲାଣି ମାନସିକ ଅବସ୍ଥା।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ମହାନଦୀ ଏବଂ ବ୍ରାହ୍ମଣୀ ଉପର ମୁଣ୍ଡରେ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ଆସନ୍ତା 24 ଘଣ୍ଟା ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ମୟୂରଭଞ୍ଜର ମୋରଡ଼ାରେ 182 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 16 ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ମୌସୁମୀ ଋତୁରେ 19% ଅଧିକ ବର୍ଷା ରେକର୍ଡ କରାଯାଇଛି। ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ସହିତ ଉପକୂଳରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ମହାନଦୀ ଏବଂ ବ୍ରାହ୍ମଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଥିବାରୁ ଏସବୁ ନଦୀରେ ମଧ୍ୟ ବନ୍ୟା ଜଳ ଆସିବାର ଗୋଟିଏ ପ୍ରକାର ଆକଳନ ଆଶଙ୍କା କରାଯାଉଛି। ଏବଂ ଆସନ୍ତା 24 ଘଣ୍ଟା ଯେହେତୁ ପ୍ରବଳ ବର୍ଷା ରହୁଛି, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏବଂ ମୟୂରଭଞ୍ଜର ମୋରଡ଼ାରେ ଯଦି ଦେଖିବା, 182 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା କଥା କୁହାଯାଉଛି। 16 ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ମୌସୁମୀ ଋତୁରେ 19% ଅଧିକ ବର୍ଷା ରେକର୍ଡ ହୋଇଛି।
ବର୍ତ୍ତମାନ ଅବପାତଟି ରହିଛି କୋଷ୍ଟାଲ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଏବଂ ବାଂଲାଦେଶ ଏରିଆରେ, ଯେଉଁଟା ଫଳରେ ଆମର ଓଡ଼ିଶାରେ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତି ଆଗକୁ ଯଦି ଦେଖିବା ଫୋରକାଷ୍ଟ, ଆଜି ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର ଜିଲ୍ଲା। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ।
ଏ ସମ୍ପର୍କରେ ଅଧିକ ଆଲୋଚନା। ମେଟ୍ରୋ ପ୍ରକଳ୍ପର ସମସ୍ତ ପୁରୁଣା ଟେଣ୍ଡରକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ସବୁ ଟେଣ୍ଡରକୁ ବାତିଲ କରାଯାଇଛି ଏବଂ ଦିଲ୍ଲୀ ମେଟ୍ରୋ ଏବଂ ସିଗାଲ ଇଣ୍ଡିଆ ସହ ହୋଇଥିବା ଚୁକ୍ତି ସବୁକିଛି ବାତିଲ କରାଯାଇଥିବା କଥା ବର୍ତ୍ତମାନ ସମୟରେ ଆସୁଛି। 6ଟି ମେଟ୍ରୋ ଷ୍ଟେସନ ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା ତାହା ବାତିଲ କରାଯାଇଥିବାର ଇଏ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଦିଲ୍ଲୀ ମେଟ୍ରୋ ଏବଂ ସିଗାଲ ଇଣ୍ଡିଆ ସହ ଯେଉଁ ଚୁକ୍ତି ହୋଇଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି, ଅର୍ଥାତ୍ ପୁରୁଣା ଟେଣ୍ଡରକୁ ବାତିଲ କରାଯାଇଛି ଏବଂ କାହିଁକି ବାତିଲ କରାଯାଇଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ସବୁ ଟେଣ୍ଡରକୁ ବାତିଲ କରାଯାଇଛି। ଯେଉଁ ଆଶା ଆଶଙ୍କା ବଢ଼ିଥିଲା ଯେ ଭୁବନେଶ୍ୱରରେ ମେଟ୍ରୋ ହେବ, କିନ୍ତୁ ଯେଉଁ ପୁରୁଣା ଟେଣ୍ଡର କରାଯାଇଥିଲା ତାହା ମଧ୍ୟ ବାତିଲ କରାଯାଇଛି। ଏବଂ ଅଧିକ ଆଲୋଚନା କରିବା, ମୋ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ମହେଶ, ଏହାକୁ ନେଇ ଅଧିକ କ'ଣ ଅପଡେଟ୍ ଆସୁଛି? ଏ ପୁରୁଣା ଟେଣ୍ଡରକୁ ବାତିଲ କରାଯାଇଛି।
ମେଟ୍ରୋ ପ୍ରକଳ୍ପର ଯୋଉ ପୁରୁଣା ଟେଣ୍ଡର ତାକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ସିଗାଲ ଇଣ୍ଡିଆ ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହିତ ଯୋଉ ଚୁକ୍ତି ହେଇଥିଲା, ଇଏ ତତ୍କାଳୀନ ସରକାର ଚୁକ୍ତି ହେଇଥିଲା, ଏଇ ଚୁକ୍ତି ବାତିଲ ହେଇଛି। ଏବଂ ଏଇ ଯୋଉ ଚୁକ୍ତିଟି ହେଇଥିଲା, ଇଏ ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣ ଦେଖିବେ ଯେ ଡିଜାଇନ ଏବଂ ନିର୍ମାଣ ପାଇଁକି ଏ ଚୁକ୍ତି ହେଇଥିଲା। ଏବଂ 16 ତାରିଖରେ ଯଦି ଆପଣ ଦେଖିବେ ଯେ 16 ତାରିଖରେ ଗୋଟେ ମେଟ୍ରୋ ପ୍ରକଳ୍ପ ନେଇକି ସରକାରଙ୍କ ଦ୍ୱାରା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଗୋଟିଏ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା ଏବଂ ଏଇ ଯୋଉ ବୈଠକରେ ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ହେଇଥିବା ନେଇକି ଆଲୋଚନା ହେଇଥିଲା। ଏବଂ ଗତକାଲି ମଧ୍ୟ ଯଦି ଆପଣ ଦେଖିବେ ଯେ ନଗର ଉନ୍ନୟନ ମନ୍ତ୍ରୀ ଯୋଉ ତାଙ୍କର ପ୍ରତିକ୍ରିୟା ରଖିଥିଲେ ମେଟ୍ରୋ ସମ୍ପର୍କିତ, ଯେ କମିଟି ବୈଠକ କରିଛି, ଆଗକୁ ପୁଣି ବୈଠକ ଏବଂ ଆଲୋଚନା କରି କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ। ଏବଂ ଏ କଥା ଯେତେବେଳେ କହିଥିଲେ ଯେ ଯେତେବେଳେ ଗତକାଲି ଯୋଉ ଲୋକସଭାରେ ଯେ ସହରାଞ୍ଚଳ ବିକାଶ ମନ୍ତ୍ରୀ ଯୋଉ ଉତ୍ତର ରଖିଥିଲେ ଏବଂ ସେଇ ଉତ୍ତରରେ ସେ କହିଥିଲେ, ସେ ଉତ୍ତର କୁହାଯାଇଥିଲା ଯେ ଗତ 5 ବର୍ଷ ଭିତରେ 17ଟି ରାଜ୍ୟରୁ ମେଟ୍ରୋ ପ୍ରକଳ୍ପ ନେଇକି ପ୍ରସ୍ତାବ ମିଳିଥିବା ବେଳେ ଓଡ଼ିଶାରୁ କୌଣସି ପ୍ରସ୍ତାବ ଆସିନାହିଁ ଗତ 5 ବର୍ଷ ଭିତରେ। ଏବଂ ତାର ପ୍ରତିକ୍ରିୟା ନେଇକି ମନ୍ତ୍ରୀ କହିଥିଲେ ଯେ ପୁନର୍ବାର ବୈଠକ କରିକି ଆଲୋଚନା କରିକି କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ ମେଟ୍ରୋ ପ୍ରକଳ୍ପ ହବ ଏବଂ ପୂର୍ବ ସରକାର ଯେମିତି କରିଥିଲେ ସେଟା ଯେହେତୁ ଭାଇବୁଲ ହଉନାହିଁ, ତେଣୁ ମେଟ୍ରୋ ପାଇଁକି ଯୋଉ ଗୋଟେ ଯୋଉ ଗଠିତ ହେଇଥିବା କମିଟି ସିଏ ପ୍ରସ୍ତାବ କରିବ ଏବଂ ସେ ପ୍ରସ୍ତାବ କେନ୍ଦ୍ରକୁ ଦିଆଯିବ। ଏବଂ ପୁନର୍ବାର ଯଦି କୁହାଯିବ ଯେ ଯେହେତୁ ଏ ଯୋଉ ଚୁକ୍ତି ବାତିଲ ହେଇଛି, ପୁଣି ଥରେ ମେଟ୍ରୋ ପ୍ରକଳ୍ପକୁ ନେଇକି ଆଉ ଏକ ଅନିଶ୍ଚିତତା ଦେଖାଦେଇଛି। ଏବଂ ପ୍ରଥମ ଅନିଶ୍ଚିତତା କଥା ଯଦି ଆପଣ ଦେଖିବେ ଯେ ଯେଭଳି ଭାବରେ କେନ୍ଦ୍ର ସରକାର ଯୋଉ ପ୍ରସ୍ତାବ ଦେଇଥିଲେ, କେନ୍ଦ୍ର ସରକାରଙ୍କର ଯୋଉ ପ୍ରସ୍ତାବ ଥିଲା, ସେଇ ପ୍ରସ୍ତାବ ଆଧାରରେ ସେ ପ୍ରସ୍ତାବ ଯୋଉ କେନ୍ଦ୍ର ସରକାରଙ୍କୁ ଯୋଉ ପ୍ରସ୍ତାବ ଦିଆଯାଇନଥିଲା, ଏବେ ଯୋଉ ଆଲୋଚନା ହବ, କମିଟି ହବ ଆଲୋଚନା, ତା ଆଧାରରେ ପୁନର୍ବାର ପ୍ରସ୍ତାବ ଦିଆଯିବା ନେଇକି ମନ୍ତ୍ରୀ କହିଛନ୍ତି।
ନିହାତି ମନ୍ତ୍ରୀ କହିଛନ୍ତି ଯେ ପୁନର୍ବାର ଆଲୋଚନା ହେବ ଏବଂ ସେହି ଅନୁସାରେ ପ୍ରସ୍ତାବ ମଧ୍ୟ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କଟକ ମାଲଗୋଦାମ ଥାନା ପୋଲିସ ପଞ୍ଝାରେ।